ତ ଗାଇସ୍, ଆଜି ଆମ ଝିଅର ଚୁଟି ପଡିଲା ଆଉ ଗାଡି ଆଉ ଗୋଦାମ ଘରେ ବି ପୂଜା ହେଲା। ତ ଗାଇସ୍, ସକାଳୁ ସକାଳୁ ଆଜି ବାହାରି ପରିଲୁ ମାମାର ମୋର କାମାକ୍ଷାନୀ ମାଙ୍କ ପାଖକୁ, କାହିଁକି ନା ମାଙ୍କୁ ଆଜି ନୂଆ ବସ୍ତ୍ର ପିନ୍ଧା ହବ। ଏବେ ଆମର ଆଉ ଗୋଟେ ନୂଆ ବିଜନେସ ଷ୍ଟାର୍ଟ ହବାକୁ ଯାଉଛି, ଯୋଉଟା କି ଆମ ଏରିଆରେ ଫାର୍ଷ୍ଟ ଟାଇମ ହଉଛି। ଆଗକୁ ଆପଣଙ୍କୁ ସବୁ କିଛି ସେୟାର କରିବି, ଟୋଟାଲ ଫୁଲ ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାପରେ ମାଙ୍କ ପାଖରେ ପହଞ୍ଚିକି ପୂଜା ପୂଜି ଷ୍ଟାର୍ଟ ହେଇଗଲା ଆଉ ପୂଜା ସାରି ଡାଇରେକ୍ଟ ଗୋଦାମ ଘରକୁ ଆସିଲି। ସେଠି ଝାଲେରି ଲଗା ହେଲା, ପୂଜା ପାଇଁ ସାମଗ୍ରୀ ଯୋଗାଡ଼, ପୁରା ବହୁତ ଗୁଡେ କାମ ସାରି ଘରକୁ ଆସି ମୁଗ ଗଜା ଖାଇଲି। ଆଉ ଏବେ ଚାଲିଲୁ ଆମ ଗାଁ ଶିବ ମନ୍ଦିରକୁ, କାହିଁକି ନା ଆଜି ଆମ ଟୁଇଁର ଚୁଟି ପକା ହବ। ଦେଖୁନ, ଆଜି ତାର ଚୁଟି ପକା ହବାରେ ସେ କେତେ ଜୋରେ ଖୁସି ବି ହଉଛି। ବାଟରୁ କ୍ଷୀର କିଣି ପହଞ୍ଚି ଗଲୁ ଆମେ ଶିବ ମନ୍ଦିରରେ। ଚୁଟି କାଟିଲା ବେଳେ କୋଉ ପିଲା ସିନା କାନ୍ଦେ, କିନ୍ତୁ ଆମ ଝିଅଟି ହସୁଛି। ନାଣ୍ଡୁ ହେଲା ପରେ ଟୁଇଁ ଆମର କିଛି ଏମିତି ଦେଖାଯାଉଛି। ତାପରେ ମହାପ୍ରଭୁଙ୍କ ପାଖରେ ପୂଜା ପୂଜି ସାରି ଘରକୁ ରିଟର୍ନ ଆସିଗଲୁ। ତାପରେ ଫ୍ୟାକ୍ଟ୍ରିରେ କାମ କରୁଥିବା ସବୁ ମେମ୍ବର, ବେପାରୀ ମାନଙ୍କୁ ପୂଜା ପାଇଁ ଡ୍ରେସ ଦିଆଗଲା। ଆଉ ଏବେ ଗୋଦାମ ପୂଜା ବି ଷ୍ଟାର୍ଟ ହେଇଗଲା। ତାପରେ ଭାଇନା ଆମର ବୁଲି ବୁଲି ମେସିନ ଗୁଡା ବି ପୂଜା କଲେ। ଲାଷ୍ଟକୁ ଗାଡି ପୂଜା ହେଲା। ଏଇଟା ହଉଛି ଆମର ମୁଢି ଫ୍ୟାକ୍ଟ୍ରିଟା ଆଉ ଆମ ଧୂପକାଠି ଫ୍ୟାକ୍ଟ୍ରି କି ପ୍ଲାଷ୍ଟିକ ଗୋଦାମ, ସେଟା ଆଉ ଗୋଟେ ଦିନ ପୂଜା ହବ, କାହିଁକି ନା ଗୋଟେ ଦିନରେ ସବୁ ପୂଜା କରିବା ସମ୍ଭବ ବି ନୁହଁ। ଆଉ ଏବେ ଯୋଉ ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହବାକୁ ଯାଉଛି, ନେକ୍ସଟ ବ୍ଲଗରେ ଆପଣଙ୍କୁ ଦେଖେଇବି, ୱେଟ୍ କରନ୍ତୁ।